ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଦେଖିବାକୁ ପାଇବେ ଯେ ହଳଦୀ ଚାଲିଥିବ ଆଉ ଠିକ୍ ସେତିକି ବେଳେ ମା ଠାକୁରାଣୀ ହାତରେ ବନ୍ଧୁକ ଧରି ପୂର୍ବୀକୁ କହିବେ, "ଏ ଝିଅ, ତୁ ମୋତେ ଏତେ ବଡ଼ ମିଛ କଥା କହିଲୁ, ଆଜି ମୁଁ ତ ଜୀବନ ନେଇଯିବି।" ମା ଠାକୁରାଣୀ ବନ୍ଧୁକ ମାରିବାକୁ ଯାଉଥିବେ ପୂର୍ବୀ, ଆଉ ପୂର୍ବୀ କହିବେ, "ମା ଠାକୁରାଣୀ।" ଠିକ୍ ସେତିକି ବେଳେ ମାନସୀ ଆସି କହିବେ, "ମା ଠାକୁରାଣୀ, ରହିଯାଆନ୍ତୁ, ଆପଣ ଏ କ'ଣ କରିବାକୁ ଯାଉଛନ୍ତି ମା ଠାକୁରାଣୀ?" ପୂର୍ବୀର ମୁଣ୍ଡରେ, ମାନେ କନ୍ୟାର ମୁଣ୍ଡରେ ତ ଓଢ଼ଣୀ ଥିଲା ନା, ଆଉ ସିଏ ମୁଣ୍ଡ ତଳକୁ କରି ବସିଥିଲା ନା ମା ଠାକୁରାଣୀ। ତେଣୁ ମା ଠାକୁରାଣୀ, କିଏ ଆସିଲା କିଏ ଆସିଲାନି ସିଏ କେମିତି ଜାଣିବ? କନ୍ୟା ତ ବିଚାରା ମୁଣ୍ଡରେ ଓଢ଼ଣୀ ଦେଇକିରି ବସିଛି ନା। ତାପରେ ପୁଣି ଥରେ ଆଉ ଥରେ ମାନସୀ କହିବେ, "ମା ଠାକୁରାଣୀ, କିଏ ଦେଖିଛି? ହଁ, ପୂର୍ବୀ କ'ଣ ତା ବାପା ମା ସହିତ କଥା ହେଇଛି ବୋଲି କୁହନ୍ତୁ ମା ଠାକୁରାଣୀ ଆପଣ। ତା ବାପା ମା ତାକୁ ବିକି ଦେଇଥିଲେ, ସେଥିପାଇଁ ସିଏ ଅଭିମାନରେ ତା ମା ବାପାଙ୍କ ମୁହଁ ଚାହୁଁନଥିଲା ମା ଠାକୁରାଣୀ। ମା ଠାକୁରାଣୀ, ଆପଣ ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ ମା ଠାକୁରାଣୀ। ପୂର୍ବୀ ମିଛେଇ ନୁହଁ, ସିଏ ବିଚାରା ଓଢ଼ଣୀ ଦେଇକିରି ବସିଥିଲା।" ଏସବୁ କଥା କହିଲା ପରେ ମାନସୀ କହିବେ, "ମା ଠାକୁରାଣୀ, ମୁଁ ଯାହା ବି କହୁଛି ଏ ସବୁ କଥା ସତ।" ତାପରେ ଜୀବନ କହିବେ ଯେ, "ଆଚ୍ଛା, ତାହେଲେ ତମେ ହେଉଛ ପୂର୍ବୀର ଓକିଲ।" ତାପରେ ଜ୍ୟୋତି କହିବେ ଯେ, "ମା ଠାକୁରାଣୀ, ଏ ଯାହା ବି କିଛି ହଉଛି ଏ ସବୁ କଥା ମିଛ ମା ଠାକୁରାଣୀ।" ମୋହିନୀ କହିବେ, "ଚୁପ୍ କର ଜ୍ୟୋତି, ମିଛେଇ କୋଉଠିକାର, ତୁ ହଉଛୁ ଏକ ନମ୍ବର ମିଛେଇ, ଆଉ ତୋରି ପାଇଁ ପୁରା ପରିବାର ସାମ୍ନାରେ ଜୀବନକୁ ମିଛ ବନେଇଦେଲୁ। ଚୁପ୍ କର, ଚୁପଚାପ ହେଇକିରି ଠିଆ ହେ।" ମୋହିନୀ କହିବେ, "ମା ଠାକୁରାଣୀ, ଏ ଦୁଇ ଜଣ ଯାକ ମିଶି ମୋ ପୁଅ ପବନର ଜୀବନ ପୁରା ନଷ୍ଟ କରିଦେବାକୁ ଚାହୁଁଛନ୍ତି। କାହିଁକି ଏମାନେ ମୋ ପୁଅ ଉପରେ ଏମିତି ରାଗ ସୁଝାଉଛନ୍ତି ମା ଠାକୁରାଣୀ?" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ପୂର୍ବୀର ବାହାଘର ଆଉ ହଳଦୀ କ'ଣ ପବନ ସହିତ ହେଇପାରିବ କି ଫ୍ରେଣ୍ଡସ୍, ନା ଘର ଲୋକ ବାରଣ କରିବେ ବାହା ହେବାକୁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ପୂର୍ବୀର ବାପା ମାଙ୍କ ସତ ଘର ଲୋକ ସମସ୍ତଙ୍କ ସାମ୍ନାକୁ ଆସିବ କି ଫ୍ରେଣ୍ଡସ୍? ଏ ବାପା ମାର ରହସ୍ୟ ସମସ୍ତଙ୍କ ସାମ୍ନାରେ ଜ୍ୟୋତି ଆଣିପାରିବେ କି ଫ୍ରେଣ୍ଡସ୍? ଜ୍ୟୋତି ଆଉ ଜୀବନ ମିଶି ପୂର୍ବୀ ଆଉ ପୂର୍ବୀର ବାପା ମାର ସତ କଥା କ'ଣ ଘର ଲୋକ ସମସ୍ତଙ୍କୁ ଜଣେଇ ପାରିବେ କି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।